ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଉପକୁଳପତି ସଞ୍ଜୀବ ମିତ୍ତଲଙ୍କ ବିରୁଦ୍ଧରେ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଛାତ୍ର କଂଗ୍ରେସର କହିବା ଅନୁଯାୟୀ, ତାଙ୍କର ଦାବିଗୁଡ଼ିକ ହେଲା, କରୋନା କଟକଣାକୁ ଆଖି ଆଗରେ ରଖି ଯୁକ୍ତ 3 ତୃତୀୟ ସେମିଷ୍ଟାର ଅନଲାଇନ୍ କିମ୍ବା ବ୍ଲେଣ୍ଡେଡ୍ ମୋଡ୍ରେ ପରୀକ୍ଷା କରାଯାଉ। ଗତକାଲି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ଉପରକୁ ଲାଠିମାଡ଼ କରି ଦୁଇଟି ଛାତ୍ର ଅଭିଷେକ ନାୟକ ଏବଂ ମନୋଜ ରଣଙ୍କ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ତାଙ୍କର 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ପଶ୍ଚିମ ଓଡ଼ିଶାର ଗୌରବ ତଥା ଛାତ୍ରଛାତ୍ରୀମାନେ ପିନ୍ଧିଥିବା କଲେଜ ୟୁନିଫର୍ମ ସମ୍ବଲପୁରୀ ବସ୍ତ୍ରକୁ ବାଜାବାଲା, ନାଚବାଲା କହି ଅପମାନ କରିଛନ୍ତି। ତାର ବିରୁଦ୍ଧରେ ଉପକୁଳପତି ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କୁ କ୍ଷମା ମାଗନ୍ତୁ।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ।
ଆପଣ ଆଜି କାଁ ମୁଦ୍ଦା ନେଇକରି କଲେକ୍ଟର ଅଫିସ୍ ଆସିଥିଲେ?
ମୁଦ୍ଦା ମାନେ ଆମେ ଦାବିପତ୍ର ଦେଇଥିଲୁ, ଯେନ୍ 6 ତାରିଖ ଲାଠିଚାର୍ଜ କରି କରି ଯେନ୍ ସମ୍ବଲପୁର ଭିସି ପିଟେଇଛେ और ଆମର ସାଙ୍ଗେ ଯେନ୍ ମିସବିହେଭ୍ କରିଛେ, ତାର ବିରୋଧରେ ହେଇଥିଲୁ। ସମ୍ବଲପୁର ଭିସିକେ ବହିଷ୍କାର କରାଯାଉ। ତାର ସାଙ୍ଗେ ସାଙ୍ଗେ ଯିଏ ଆମର ସମ୍ବଲପୁରୀ ପିନ୍ଧା ଉନ୍ନାକେ ଯେ ମାନେ ଆମର ମଜାକ ଉଡ଼େଇଛେ, ସେଥିର୍ଲାଗି କ୍ଷମା ପ୍ରାର୍ଥନା କରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ପିଲାମାନଙ୍କୁ ଆଘାତ ବାଜିଛେ, ଯେମାନଙ୍କର ହାତ ଗୋଡ଼ ଭାଙ୍ଗିଛେ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ଆମର ଏକ୍ଜାମଟା ଅନଲାଇନ୍ ମୋଡ଼ରେ କରାଯାଉ। ସରକାର ଗୋଟେ ଏନ୍ତା ସରକାର ହେଲା କି ଆବାଜ ଉଠାଲେ ମଲ, ନ ଉଠାଲେ ମଲ। ମାନେ କାଣା କରବେ ତ ପିଲାମାନେ କାଣା କରବେ? ତ ଆବାର ଦିନକେ ଯଦି ଏଇଟା ବି ଯଦି ପୂରଣ ନ ହଉଛେ, ତ ରାଜ୍ୟ ଛାତ୍ର କଂଗ୍ରେସ ସମ୍ବଲପୁର ଭିସିକେ ଘେରାଉ କରବା और ଆଗକେ ତାର ଆନ୍ଦୋଳନକେ ତୀବ୍ରତର କରବା ଶାନ୍ତିପୂର୍ଣ୍ଣ ଭାବେ। Power! Student power!
ଯେନ୍ ଆମର ଯେନ୍ ଖରାପ ହେଇଛେ, ସେ ମାନ ଲାଗି ଆମକୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବେଶୀ କ୍ଷମା ପ୍ରାର୍ଥନା କରୁ ଆଉ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ କରୁ। ଆଉ ଯେନ୍ ଯେତ୍କି ଲୋକ କ୍ଷତି ହେଇଛେ, ବୋଲେ ଗୋଡ଼ ଯାହା ଯାହା ଭାଙ୍ଗିଛେ, ସେମାନଙ୍କୁ କ୍ଷତିପୂରଣ ହିସାବେ 5-5 ଲାଖ ଟଙ୍କା ଦଉ।
ଯଦି ଆଗାମୀ ଦିନରେ ସରକାର ଆପଣଙ୍କ ନା ଶୁଣିଲା କି ଯଦି ନା ଶୁଣିଲା ବେଲେ ଆଗାମୀ ଦିନରେ କାଣା କରବାର୍ ଲାଗି ଆପଣ?
ଯଦି ଆଗାମୀ ଦିନରେ ଯଦି ସରକାର କି ଭିସି କି ଯିଏ ବି ହଉ, ଯଦି ଆମର କଥା ନା ଶୁଣିଲା, ତ ତାହେଲେ ଆଗାମୀ ଦିନକେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ୟୁନିଭର୍ସିଟିକେ ଘେରାଉ କରି କରି ରାସ୍ତାଘାଟରେ ନିଆଁ ଜଲବା।
ଉପକୁଳପତି ସଞ୍ଜୀବ ମିତ୍ତଲ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ପ୍ରତିବାଦରେ ଓ ଶେଷ ଦାବି ଏହା ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଉପକୁଳପତି ସଞ୍ଜୀବ ମିତ୍ତଲ ଛାତ୍ରଛାତ୍ରୀମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଇ ସେମାନଙ୍କ ଉପରେ ପୋଲିସର ଗୁଣ୍ଡାରାଜ ଚଳାଇ ଲାଠିଚାର୍ଜ କରି ଛାତ୍ରଛାତ୍ରୀମାନଙ୍କ ଗୋଡ଼ ହାତ ଭାଙ୍ଗି ଦେଇଛି, ସେଥିପାଇଁ କୁଳପତିଙ୍କୁ ବହିଷ୍କାର କରାଯାଉ ବୋଲି। ଯଦି ଏହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସଙ୍କ ନେତୃତ୍ୱରେ ସବୁ ଜିଲ୍ଲା ବିରୁଦ୍ଧରେ ପ୍ରଦର୍ଶନ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଉପକୁଳପତିଙ୍କୁ କୌଣସି କଲେଜକୁ ପ୍ରବେଶ କରିଦିଆଯିବ ନାହିଁ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ପୁରୁଣା ରୂପରେ କରୋନାର ସବୁ ବ୍ଲକରେ ବଢ଼ୁଛି ସଂକ୍ରମଣ। ବରଗଡ଼ ଜିଲ୍ଲାରେ କରୋନା ନିଜର ପୁରୁଣା ରୂପରେ ଫେରିଛି। ଏବେ ବରଗଡ଼ ଜିଲ୍ଲାର ପ୍ରତି ବ୍ଲକରେ କରୋନା ସଂକ୍ରମଣ ଆରମ୍ଭ ହୋଇଛି। ସହର ହେଉ କି ଗାଁ, ପ୍ରତିଦିନ ଆକ୍ରାନ୍ତ ତାଲିକା ଲମ୍ବି ଚାଲିଛି। ସୀମାନ୍ତ ବ୍ଲକ ସୋହେଲାରେ ସଂକ୍ରମଣ ମାମଲା ଅଧିକ ରହୁଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକମାନଙ୍କରେ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ପୂର୍ବଭଳି କରୋନାର ଦ୍ୱିତୀୟ ଲହର ବରଗଡ଼ ଜିଲ୍ଲାରେ ଆତଙ୍କ ଜାରି ରଖିଛି। ସେଥିପାଇଁ ପ୍ରଶାସନ ଜିଲ୍ଲାର ରାତିବେଳିଆ ସଟ୍ଡାଉନ୍ କରାଯାଉଛି। ରାତି 10ଟା ପରେ ସହରାଞ୍ଚଳର ପୋଲିସ ବାବୁ ପହରା ମାରିବା ଯୋଗୁଁ ରାତି ବେଳିଆ ସଟ୍ଡାଉନ୍ ପ୍ରଭାବ ପଡ଼ୁଛି। ଲୋକେ ସାମାନ୍ୟ ସଚେତନ ହୋଇ ମାସ୍କ ବ୍ୟବହାର କରୁଛନ୍ତି। ତେବେ ଗାଁମାନଙ୍କରେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକେ ରାତିରେ ଖୁଲମଖୁଲା ବୁଲିବା ସହ ରାସ୍ତାରେ ଥିବା ମଦ ଓ ଶୁଖା ଚନା ଆଦି ନିଶା, ଗୁଟଖା, ଚୁନା ଆଦି ନିଶା ଦ୍ରବ୍ୟ ବ୍ୟବହାର କରୁଛନ୍ତି। ବଜାରରେ ଠେଲାପେଲା ହୋଇ ପନିପରିବା କିଣୁଛନ୍ତି। ଲୋକେ ବିନା କାରଣରେ ମାର୍କେଟରେ ପ୍ରବଳ ଭିଡ଼ କରୁଛନ୍ତି। ନା କାହାରି ମୁହଁରେ ମାସ୍କ ଅଛି, ନା ସାମାଜିକ ଦୂରତା ରହୁଛି। ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେବାର ଏହା ହେଉଛି ମୁଖ୍ୟ କାରଣ। ତୁରନ୍ତ ଲୋକେ ଧ୍ୟାନ ଦେଇ ନିଜ ପଟୁ ସଚେତନ ନହେଲେ କରୋନା ଆହୁରି ଭୟଙ୍କର ରୂପ ବିସ୍ତାର କରିବ ବୋଲି ସୁନିଶ୍ଚିତ। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ।